ଆସୁଛି ପାର୍ବଣ ଋତୁ। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଛି। ଦିନ କେଇଟା ପରେ ମା ଆସିବେ ପୂଜା ମଣ୍ଡପକୁ। ବିଭିନ୍ନ ପୀଠ ମଣ୍ଡପ ଆଦିରେ ଆବାହନ କରିବେ ଜଗତଜନନୀ ମା ଦୁର୍ଗା। ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଯାଇଥିଲା ପାର୍ବଣ ଋତୁ। ହେଲେ ଚଳିତ ବର୍ଷ ବିନା କୌଣସି କୋଭିଡ କଟକଣାରେ ପାଳିତ ହେବ ମାଙ୍କ ପୂଜା। ଏଥିପାଇଁ ଚଳିତ ଦୁର୍ଗା ପୂଜାରେ କିପରି ଶାନ୍ତି ଶୃଙ୍ଖଳା ଓ ଆଡ଼ମ୍ବରରେ ପାଳିତ ହେବ, ସେ ନେଇ ଉତ୍ତର ଭୁବନେଶ୍ୱର ଭସାଣି କମିଟି ପକ୍ଷରୁ ପଟିଆସ୍ଥିତ ତୃଷ୍ଣା ମଣ୍ଡପଠାରେ ରବିବାର ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ।
ଉତ୍ତର ଭୁବନେଶ୍ୱର ଭସାଣି କମିଟି କେବଳ ଦୁର୍ଗା ପୂଜା ଭସାଣି ପାଇଁ ହେଇନାହିଁ। ଇଏ ଆମ ଏ ଅଞ୍ଚଳରେ ଗୋଟେ ଭାଇଚାରାର ଗୋଟେ ଅନନ୍ୟ ନିଦର୍ଶନ ହେଇଛି। ଆମେ ଭସାଣି ପରେ ଆମେ ବିଭିନ୍ନ ଅଞ୍ଚଳର ସମସ୍ୟା, ଦୈନନ୍ଦିନ କାର୍ଯ୍ୟକ୍ରମର ସମସ୍ୟାକୁ ସମାଧାନ ପାଇଁ ମଧ୍ୟ ଏ କାମ କମିଟି କାମ କରିଥାଏ। ଏବଂ ଭସାଣି ସମୟରେ ଆମେ ତ ଏକାଠି ହେଉ, କିନ୍ତୁ ତାପରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କମିଟି ତରଫରୁ ଡାକରାରେ ଆମେ ଏକାଠି ହେଇଥାଉ। ଏବଂ ଆଜି ସେଇ ଭାଇଚାରା ଭାବକୁ ଆଉ ଟିକେ ଆଗେଇ ନେବା ପାଇଁ, ଆଉ ଟିକେ ସୁଦୃଢ଼ କରିବା ପାଇଁ ଆମ କମିଟି ତରଫରୁ ନିଷ୍ପତ୍ତି ନିଆହେଇଥିଲା। ଏଇ ଯେଉଁ ସବୁ ପୂଜା କମିଟି, ପ୍ରାୟ 25ରୁ ଅଧିକ ପୂଜା କମିଟିର ସଦସ୍ୟମାନେ ଏଠି ଥିଲେ। ଏଠି ନବନିର୍ବାଚିତ ମେୟର, MLA ଏବଂ ଯେତେ କର୍ପୋରେଟର ମାନେ ଜିତିଛନ୍ତି ଉତ୍ତର ଭୁବନେଶ୍ୱରରୁ, ସମସ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାହେଇଥିଲା।
ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, mayor Sulochana Das, deputy mayor Manjulata Kanhar, zone ACP Ramesh Chandra Bishoyi, କମିଟିର ମୁଖ୍ୟ ଆବାହକ କିଶୋର ଜେନା, ମଧୁମାଧବ ଜେନା, ସୁରେଶ ରଥ, ମିହିର ରାଉତ, ସନ୍ତୋଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଉତ୍ତର ଭୁବନେଶ୍ୱର ଭସାଣି କମିଟି ପକ୍ଷରୁ ମା ଦୁର୍ଗାଙ୍କର ପୂଜା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭସାଣି କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ, କିଭଳି ଭଲ ଭାବରେ ହେବ, ଲୋକମାନେ କିଭଳି ଭଲ ଭାବରେ ଭସାଣିର ପ୍ରସେସନ୍ ଦେଖିବେ, ସେ ନେଇକି ଆଜି ଏଇ ଯେଉଁ ପ୍ରିପାରେଟରୀ ମିଟିଂ ଥିଲା, ଏଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ସାମାନ୍ୟ ଡେପୁଟି ମେୟର, ସମସ୍ତ ସାମାନ୍ୟ କର୍ପୋରେଟର ମାନେ ଥିଲେ ଏବଂ ବିଭିନ୍ନ ପୂଜା କମିଟି ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ସହିତ ସମସ୍ତ ପୁଲିସ ବିଭାଗର ସମସ୍ତ ACP ଏବଂ ସମସ୍ତ ଥାନାର IIC ମାନେ ଥିଲେ। ସବୁ ବିଷୟରେ ଆଲୋଚନା କରାଗଲା, କିଭଳି ଯେଉଁ ପରିମଳ ବ୍ୟବସ୍ଥା ସହିତ କିଭଳି ଡେକୋରେସନର ବ୍ୟବସ୍ଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁଠାରୁ ବଡ଼ କଥା ହେଉଛି କିଭଳି ସୁରକ୍ଷିତ ଭାବରେ ଲୋକମାନେ ମା ଦୁର୍ଗାଙ୍କର ପୂଜା ମଧ୍ୟ କରିବେ ଏବଂ ଭସାଣିରେ ଭାଗ ନେବେ, ସେସବୁ ବିଷୟରେ ଆଲୋଚନା ହେଲା।
ଭୁବନେଶ୍ୱରର ଉତ୍ତରରେ ସମସ୍ତ ନବନିର୍ବାଚିତ କର୍ପୋରେଟର ଏବଂ 25ରୁ ଉର୍ଦ୍ଧ୍ୱ ପୂଜା କମିଟିର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ରହିଥିଲେ। କମିଟିର ସମସ୍ତ ସଦସ୍ୟଙ୍କ ପ୍ରତି ଭାଇଚାରା କିପରି ଜାରି ରହିବ, ସେ ନେଇ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲ ଗଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ବୈଠକରେ ବିଶେଷ କରି ମା ଦୁର୍ଗାଙ୍କର ପୂଜା ଓ ଭସାଣି କିପରି ସୁଚାରୁ ରୂପେ ପରିଚାଳିତ ହୋଇପାରିବ, ବିଦ୍ୟୁତ, ଆଲୋକ, ପରିମଳ, ଟ୍ରାଫିକ୍, ଆଇନ ବ୍ୟବସ୍ଥା ଆଦି ବିଷୟକୁ ଗୁରୁତ୍ୱ ଦିଆଯାଇଥିଲା।
ଉତ୍ତର ଭୁବନେଶ୍ୱର ଭସାଣି କମିଟି ତରଫରୁ ଆଗାମୀ ଦୁର୍ଗା ପୂଜାର ଭସାଣି କେମିତି ସୁରୁଖୁରୁରେ ହେବ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ହେବ, ସେଥିନେଇ ଆଜି ଏଇ ଯେଉଁ କମିଟିରେ ଭାଗ ନେଉଥିବା ସମୁଦାୟ 26 ଗୋଟି ଭସାଣି କମିଟିର ସଭାପତି ଏବଂ ସମ୍ପାଦକଙ୍କୁ ନେଇ ସଭାଟି ଅନୁଷ୍ଠିତ ହୋଇଥିଲା। ଏବଂ ଏଠାରେ କେମିତି ପୋଲିସ ପ୍ରଶାସନ ଏବଂ ପୂଜା କମିଟିମାନଙ୍କର ସମନ୍ୱୟ ରକ୍ଷା କରି ଭସାଣି ଉତ୍ସବଟାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ସେ ବିଷୟରେ ବିଶଦ ଆଲୋଚନା କରାଗଲା।
2010 ମସିହାରେ ତିନୋଟି ପୂଜା ମଣ୍ଡପକୁ ନେଇ ଆରମ୍ଭ ହୋଇଥିବା ଏହି କମିଟି ଚଳିତ ବର୍ଷ ତିନୋଟି ନୂତନ ପୂଜା ମଣ୍ଡପ ଯଥା କୈବଲ୍ୟନଗର, ନୀଳାଦ୍ରି ବିହାର ଏବଂ ଜାଭିୟର ଛକ ଆଦି କମିଟି ସହ ଯୋଡ଼ି ହୋଇ ତାହା 23କୁ ବୃଦ୍ଧି ପାଇଛି। ଆଗାମୀ ଦିନରେ ବହୁ ପୂଜା ମଣ୍ଡପ ମଧ୍ୟ ଏହା ସହ ଯୋଡ଼ି ହେବ ନେଇ କମିଟି ଆଶା ରଖିଛି। ଚଳିତ ବର୍ଷ କଟକଠାରୁ ସର୍ବାଧିକ ଭୁବନେଶ୍ୱରରେ 178ଟି ମେଢ଼ ନିର୍ମାଣ ହେବ। ଜଳ ପ୍ରଦୂଷଣ ରୋକିବା ପାଇଁ ବିଏମ୍ସି ପକ୍ଷରୁ ନିର୍ମାଣ ହୋଇଥିବା କୃତ୍ରିମ ପୋଖରୀରେ ସମସ୍ତ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ମେୟର କହିଥିଲେ। ଆଇନଜୀବୀ ତଥା ସହକାରୀ ସମ୍ପାଦକ ସମରେନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରଦୀପ ଦାସ, ପ୍ରଦୀପ ଜେନା ସହଯୋଗ କରିଥିଲେ। ଶେଷରେ ମିହିର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଗୌତମ କୁମାର ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।